କିଲୋ, ଏଟା କିଏ?
ଏଇଟା କି ମୋ ଭଉଣୀ, ତମ ଶାଳୀ।
ଏଟା ଟିନି କିଲୋ, ଟିନି କିଲୋ। ଇଏ ଏଟା ଗଲା ବେଳକୁ ଏଠି କିଡି ହେଇଥିଲା।
ଖାଉଛି ପିଉଛି।
ପିଉଥିଲା କହିଲେ ଚଳେ। ଶଳା ଏଡେ ସୁନ୍ଦର କେଡ଼େ ହେଲା ନା ଦେଖିଲୁ।
କିଏ ହବନି, ବୟସ ଯାଉଛି କି ଆଉ।
ଦେଖ ଶଳା, ମୋଟ ମୋଟ ଆସିଗଲାଣି।
ଆଉ।
ହଁ, ଏ ଶୁଣୁ, ଆମ ସତ୍ୟବାଦୀପୁର ଗ୍ରାମରେ ଶିବ ପାର୍ବତୀ ବିରାଜମାନ କରିବେ। ପ୍ରଧାନଙ୍କର ଅର୍ଡର ଅଛି, ଟିକେ ଝାଡୁ ଟିକେ କରିଦେବା ପାଇଁ।
ଆମେ ଆଉ କରୁନୁ ଏବେ।
କରୁନ?
ନାଇଁ।
କିଲୋ, ଗାଁ ମୁଣ୍ଡ ଏତିକି ହବ କି?
ଗାଁ ମୁଣ୍ଡ ହେଇଛି ବୋଲିକିରା ତୁଣ ଶାଗ ଟିକେ ମାଗିଲେ ଦେବେନି ଗାଁ ମାଇକିନେ। ଆମେ କାଇଁ ଝାଡୁ କରିଦେବୁ ତାଙ୍କ ଟୋଟାଲି।
ଦେବେ। କରିଦିଅ ଟିକେ।
ଟୋଟାଲି ଆମେ କରୁନୁ।
କରନି?
ନା।
ଆଲୋ ଶୁଣ ଲୋକ, କବାରି ଝାଡୁ କର, ଯିବା ଗୃହକୁ ଫେରି।
କିନ୍ତୁ ଜାଣିପାରୁନି ହେଲା।
ଆଲୋ ଶୁଣ ଲୋକ, କବାରି ଝାଡୁ କର, ଯିବା ଗୃହକୁ ଫେରି। ବିଜେ କରିବେ ଗୌରୀଲ ତାଣ୍ଡବ ନୃତ୍ୟ ପାଇଁ। ସଦାଗଣେ ଅଛନ୍ତି ଅନେଇଲ ତାଣ୍ଡବ ନୃତ୍ୟ ପାଇଁ।
ଝାଡୁ କରିବାକୁ ନାହିଁ ଅର୍ଡର। ଝାଡୁ କରିବାକୁ ନାହିଁ ଅର୍ଡର। ତୋର ହାତ ଅଛି, ତୁ ନିଜେ ଝାଡୁ କର। ତୁଇ ନିଜେ ଏବେ ଝାଡୁ କର ରେ ନାରୀ ଶାସନରେ। ଝାଡୁ କରିବାକୁ ମନ ନାହିଁ ରେ ନାରୀ ଶାସନରେ।
ଏ ଶଳା ନାରୀ ଶାସନ ଦେଖାଉଛି, ହାଁ?
ଆରେ ସେ ତ ବର୍ତ୍ତମାନ ସେ ବର୍ତ୍ତମାନ କଣ କରେ ଜାଣିଛୁ?
କଣ?
ମୋଦି ବର୍ତ୍ତମାନ ଯୋଉ ଭିଟୋ ପାୱାର ଦେଇଦେଇଛି, ସେଥିପାଇଁ ସେ ଡରୁନାହାନ୍ତି ଆଉ।
ହଁ। ଅଲା ଶଳା, ଯେଡ଼େ ବଡ଼ ମାଇକିନା ହେଲେ କଣ ଯେଡ଼େ ବଡ଼ ସୁନାର ଚପଲ ବାଲା ଉପରେ ନା ପାଦ ତଳେ?
ଲଗା ତମେ ଉପରେ ଲଗା।
ଆଲୋ ନାରୀ ଜାତି ବଳହୀନ ପରବାର ନା ତୁମ ଜୀବନ। ଏଡା ଆଲୋ ନାରୀ ଜାତି ବଳହୀନ ପରବାର ନା ତୁମ ଜୀବନ। ଏ ଧନ, ଟିକେ ଝାଡୁ କରିଦିଅ ଟିକେ।
କିଛି।
ତୁମେ ନ କର ଗୁମାନ ଚପା ଚତୁରୀ ଭଳି। ଝାଡୁ କରିଦେବ ହାଡ଼ି ଆଣିଲ ଚପା ଚତୁରୀ ଭଳି।
ଆଲେ ଝିଅ।
ଏତିକି କହୁଛି।
ହେଲେ ଲଗା ତୁ ଛକୁ।
ପୁରୁଷ ତ ବିଶ୍ୱାସ ପୁରୁଣାକୁ ଛାଡ଼ି ନୂଆରେ ରସ। ପୁରୁଷ ବିଶ୍ୱାସ ପୁରୁଣାକୁ ଛାଡ଼ି ନୂଆରେ ରସ।
ଶଳା ମନ କଥା କହିବୁ ଆଉ।
ମୋର ପୁରୀ ବିବା ବିବାସରେ ଚଉଠି ରାତି ବାସ। ତୋର ମୋର ସରିଗଲା ସାଥିରେ ଚଉଠି ରାତି ବାସ।
ମୁଁ ଆଜ୍ଞା ଚାକିରି କରୁଛି, ଚଉଠି ବାସି ରାତି ହଉ କି ବାହାଘର ହଉ, ଗଭର୍ଣ୍ଣମେଣ୍ଟ ଚାକିରି ଛାଡ଼ିଦେବି?
ଆରେ ଶୁଣେ।
ତୋ ଏଇଭଳିଆ ମାଇକିନା ପାଞ୍ଚ ପାଞ୍ଚଟା ରଖିବି।
ଆରେ ଶୁଣ ଶୁଣ, ତୁ ଚାକିରି କଲୁ, ବାହାଘର ଯଦି ହେଲୁ, ତାକୁ ଚଉଠି ରାତି ବି ତାକୁ ଦେଲୁ।
ଆଜ୍ଞା। କଣ କରିବା ପ୍ରଧାନ ଆଉ?
ପଳେଇଗଲୁ।
ଗଭର୍ଣ୍ଣମେଣ୍ଟ ଚାକିରି ଆଉ।
ଗଭର୍ଣ୍ଣମେଣ୍ଟ ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ।
ଆଉ ଆଲୋ ନୂଆ ଚାକିରି ମୋର, ଛୁଟି ନେବା ପାଇଁ ନାହିଁ ଅର୍ଡର। ହେଲେ ମୋ ପୁଅ ଚାକିରି ହେଲେ ବି ଚଳିବ, ଗର୍ବରେ କହିବି ମୁଁ ଚାକିରି କରୁଛି ବୋଲି।
ମଉସା ଚାକିରି କଲା ବେଳେ।
ଆଲୋ ନୂଆ ଚାକିରି ମୋର, ଛୁଟି ନେବା ପାଇଁ ନାହିଁ ଅର୍ଡର। ଲେଖି ପଠାଇଥିଲି ଲେଟର 1000 ଟଙ୍କା ଦେଇ। କବାଡ଼ି ନାଁ ଲେଖିଲି ପଠାଇଲ 1000 ଟଙ୍କା ଦେଇ।
ହେଲା ଝିଅ। ହେଲେ ତୋ ଆକାଉଣ୍ଟ କିଏ ଛାଡ଼ିଥିଲା?
ନାହିଁ ଲୋ।
ଆଉ କିନ୍ତୁ କହୁଛି ଯା।
ସେ କେମିତି ଚମକୁଛୁ? ଏଡା ଏଇଠି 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 ଏଇ ମଝିରେ ଠିଆ, ମଝିରେ ଠିଆ। ଓ ଛମକେ କି ଟଙ୍କା ବୋଲି ମନ ପାଉନାହିଁ।
ମରୁଗିଆ 6 ମାସ ବାହାରେ ବୁଲିଲା, ଆଇଲାକୁ ଏମିତି ପିଟା ପିଟୁଯିବ, ପର୍ଦା ଫାଟି ଯାଉଛି।
ପର୍ଦା ଫାଟିଯିବ।
ମରୁଗିଆ ଆଜି ଚୌଖଡ଼ି ନିଭେଇଦେଇନି ଆଉ।
ଯାହା କହି ଯାଉ ତୁହି ଜମାନାର ସଙ୍ଗେ ତୋ ଭାଇ, ଯାହା କହି ଯାଉ ତୁହି ଜମାନାର ସଙ୍ଗେ ତୋ ଭାଇ, ରାଜୁ ପଠାଣ ତୋର ଭେଣାଇ ରେ, ତୁ ତ ଭାରୁ ଆସୁର ବଡ଼ ଭାଇ ତ ପକା ମେଠୁଆରେ, ତୁ ତ ଭାରୁ।
ତମେ ସାକ୍ଷୀ।
ହଁ।
ମୋ ମା କଥା କହିଲା ଶୋଇଗଲି, ମୋ ଭାଇ କଥା କହିଲା ଯେ ମୋ ଭାଇ ଆଉ କଣ ହବ ଦେଢ଼ଶୁର।
ହଁ। ଆରେ ତୁ ଖାଲି କାନ ଅଛି ଶୁଣିବୁ, ଲଗା ପଦେ।
ନାଇଁ, ମୋ ଭାଇ ଆର ହେଲା ଦେଢ଼ଶୁର। ଦେଢ଼ଶୁର କଥା ଇଏ କେମିତି ଜାଣିଲା? ଶାଳୀ ଦେଢ଼ଶୁର କଣ ତ କହୁଛୁ?
ହଁ, ଲଗା।
ଆରେ ପାଚିଲା ଆମ୍ବ କହିଲ, ଆରେ ପାଚିଲା ଆମ୍ବ କହିଲି। ଆଉ ନାହିଁ।
ମରୁଗିଆ କରି ପିଟା।
ଆରେ ପାଚିଲା ଆମ୍ବ କହିଲି ଲୋ, ଆରେ ପାଚିଲା ଆମ୍ବ କହିଲି। ଆରେ ଏତେ ଗୁଣ ବୋଲି ଜାଣି ନଥିଲି, ଜାଣି ନଥିଲି। କହିଲି, ନିଜ ଘର କଥା କହିଦଉଛି ଆଉ କହିବି ତ ଶାଳୀ ଶେଷରେ ମୁଁ ତୁଛି ବୋଲି ଜାଣି।
ଲାଇଟ୍ ଅଛି ଆଉ ମୁହଁ ଟିକେ ଦେଖାରେ କେତେ ସୁନ୍ଦରୀ ଛଡ଼ା ଦେଖାଯାଉଛି, ସୁନ୍ଦରୀ ମତେ।
ତାଙ୍କୁ କିଏ
ପୁରା ତ ମାନେ ଠିଆରେ ଠିଆରେ ସବୁ
କେତେ ବ୍ୟୁଟିଫୁଲ ଦେଖାଯାଉଛି, ତମେ ସେଜରେ ମୁଁ ତ ଏଇଟା ଗୋଟେ।
ଆମେ କବେ ଆମ ହକୁଛୁ, ଆମେ ସାଜରେ ମୁତିଲା ବେଳା ଦିଶୁଛି।
ଚାଲ ଚାଲ।
ହେଲା ଝିଅ, ତୁଇ ମୁତୁଛୁ କି?
ନାହିଁ ନା।
ଆଉ ଆଣ୍ଟି ଝିଅ କହୁନୁ କିଆ?
তোমারিকে ପତର ସଭାରେ ଦେଖାଉ କେତେ ଚାକର, তোমাରିକେ ପତର ସଭାରେ ଦେଖାଉ କେତେ ଚାକର, ନୀତି ଭଉଣୀ ଉଲେ ବଜାରରେ ସେ ତ ବଡ଼ ହସଣି ଦେଖିବାର ଇଚ୍ଛା ରେ, ସେ ତ ବଡ଼ ହସଣି।
ତାକୁ 13-14 ବର୍ଷ ହେଲାଣି ଭଲ ପାଇଲିନି ଏ ମାଇକିନା କଣ?
14 ବର୍ଷ।
14 ବର୍ଷ ହେଲାଣି।
ଭଲ ପାଇଲା।
ପୁରା ସ୍କୁଲରୁ ଆଉ ନବମ କ୍ଲାସରୁ ପ୍ୟାର ଇସ୍କ ମହବ୍ବତ।
ବସ କାକୁଡ଼ିଟା ପାଇଦେଲୁ।
ପୁରା ତ ଆଉ ଶଳା 13-14 ବର୍ଷ ହେଲାଣି, ଛୁଆଟା ବି ନାହିଁ, କଣ କହିବି କୁହ?
ବାନ୍ଧଟା ଅଛି।
ପୁରା ତ ଆଉ।
ପୁରା ଏକଦମ।
ହଁ? ଏ ଇଆଡ଼ା ଆସ। ଇଆଡ଼ା ଇଆଡ଼ା।
ମରୁଗିଆ ପାଶୁ
ଆସ ଇଆଡ଼େ। ତୋ ଭଉଣୀ ଆଗରେ ଠିଆ ହବୁ, ସାଢେ ତରକାରୀ ପୋଡ଼ା।
ହଁ।
ଆଉ ବୁଢ଼ୀ ଗୋଡ଼।
ଧର୍ମ ଛାଡ଼ିଲା ନା।
ହେଲେ ମୁଁ ତମେ ଦାନ କଲେ ମୁଇଁ ବି
ଆମ ପାଇଁ ଆଉ ଗୋଟେ ଦୁଇ ତିନି ବେତିଆରେ ବୁଝିଦଉନ।
ବୁଝିଦେବି।
ଏ ବଡ ଆଉ ରହିବନି।
ରହିବନି?
ନା। ହଁ, ଏ ବୁଢା ହେଇଗଲେ ଭଲ ସତେ ଯେ।
ହଁ, ଏ ବୁଢାଡ଼ି ଯା।
ଭାଇ, ସମସ୍ତ ଘର ଲୋକ କେହି ବି ଶାଳୀ ଭାଇ ପାଣିଟା ଘରେ ରଖିବେନି। ଗୋଟେ ଏଇପଟ ଶଳା ମାରି ପକେଇଦେବ, କଣ ଶାଳୀ ପାସପୋର୍ଟ ପଇସା କଣ? ଆ ବା କହିଲା, ଆଉ ଯୋଉ ଏଇ ଯା ତ ହେଲା 12-13 ବର୍ଷ ହେଲାନି, ମୋ ଝିଅ ସାଙ୍ଗରେ କଥା ହଉଛ, ଆଉ ମୋ ଝିଅକୁ ବାହା ପଡ।
ବାହା ପଡ।
ମୁଁ କହିଲି, ଶଳା ତୁ ଛାଡ଼ରେ ଆଜିକାଲି କିଏ ବାହା ହଉଛି? ଏବେ ନୁହେଁ ଶଳା, ମୁଁ ଗଭର୍ଣ୍ଣମେଣ୍ଟ ଚାକିରି କଲେ ମୁଁ ଆହୁରି ବାହା ହେବି ତମେ।
ଯୌତୁକ ତ ଦେଇନାହାନ୍ତି।
ମତେ କହିଲା ଗୋଟେ ବୁଲେଟ ଦେବି।
ବୁଲେଟ ଦବ?
କହିଲା ବାହା କର ଗୋଟେ ବୁଲେଟ।
ଏଇଭଳିଆ।
ବଡ ବଡ ଯୋଉ ଆପା ଯୋଉ ହୁଏ। ବ୍ଲାକ୍ କଲର।
ବଡ ବଡ।
ରୟାଲ ରୟାଲ। କହିଲା ଆଉ ନାଇଁ, ଗୋଟେ ଦେବି। ଆଉ ମୁଁ ବି ଭାବିଲି ଶଳା ଦେଇଦେବ କାଳେ।
ଆରେ, ତତେ ଏଇଭଳିଆ ବୁଲେଟ ଗାଡି ଦେଇଛି, ଆହୁରି ବୁଲେଟ ଗାଡି ଖୋଜୁଛୁ।
ନା, ଆମେ ରାତି ଗାଡ଼ି ନା ଡବଲ ସରକାର ସେ କଣ ହବ? ତା ଶଳା ଶୁଭୁଲୁ ଦେହ ହେଲେ ଆଉ ଇଞ୍ଜିନ ତ ଠିକ ନାହିଁ।
ଆଚ୍ଛା।
ଆରେ ତୋ ବାପା କହିଥିଲା, ଭାଇ, ତୋ ଗାଡ଼ି ତ ଛାଡ଼, ସାଇକେଲ ଖଣ୍ଡେ ବି ଦେଲାନି, ଏଇଟା ପାଶୋରି ଦେଲି। ସେ ଟଙ୍କା 20,000 କହିଥିଲା ଦେବି ବୋଲି ଯୌତୁକ, ସେଟା ବି ହେଇପାରିଲାନି। ମାଗଣା ସବୁ ଆଣି ତମକୁ ମୁଇଁ ପୁଷିଛି, ଏଡ଼େ ଚିକଣ ଚାକଣ ହେଇଛ ତମେ ନାଇଁ? ଆରେ ତୋ ବାପ ଜବାବ କଲା ଯୌତୁକ ଦେବି ବୋଲି କହିଲା। ଏଇ, କୁଆଡ଼େ ଗଲା? କୁଆଡ଼େ ଗଲା? କୁଆଡ଼େ ଗଲା? କୁଆଡ଼େ ଗଲା? ଆରେ ତୋ ବାପ ଜବାବ କଲା ଯୌତୁକ ଦେବି ବୋଲି କହିଲା। ଶଳା ଟଙ୍କା ଏଇନା ମୋ ଘରେ ମାଗଣା ମାଗଣା। ଶଳା ମୋ ବାପା ମାକୁ ପିଟିକି ଖାଉଛି। ଖବର ଏଇନା।
ଠୋକ ଚମଡ଼ି ଠୋକ।
ମତେ ଯୌତୁକ ସେ ଦେଲା, ଦେଲୁ ମାଳା। ଏଇ ଯୋଉଟା କଥା ହେଇଥିଲା ତା ଭାଇର ଶଳା ଏଇନା କହିଲା ଆମେ ପଢିବି, ନନା କହୁଛି ତମ ଗାଁରେ ମୁଁ ରହିଲା ପଢିବି।
ଗାଁ ରହିବୁ।
ଆଉ ଆଣି ଛାଡ଼ିଲା ତୋ ଭାଇ ଶଳା ନେଲୁ ମାଳା।
ମଉସା।
ହଁ ଝିଅ।
ବାହାଘରକୁ ଏଇ ପୁକୁରା ଯାଇନଥିଲା ବରଯାତ୍ରୀ?
ଏଇ କୁକୁରା ଯାଇଥିଲା।
ଭୋଜି ଖାଇଦେଲା।
ଭୋଜି ଖାଇଦେଲା।
ଆଉ ଟଙ୍କା ରାତିରେ ତମକୁ ଜଣା ନାହିଁ
ଏଇ, ଶଳେ ମାକୁ ଶ୍ୱଶୁର ଛୋଡୁଛୁ ନାଇଁ ଲୋ।
ତମକୁ?
ଶାଳୀ ନୂଆ।
ତିନିଟା ଗୋଟେ ମାର ଧର କରୁଛ, ତମେ କେତେ ସୁନ୍ଦର ତାଳି ମାରୁଛ ନାଇଁ?
ଆରେ ଶୁଣୁ।
ଛୋଟ ଜାତି ତ ଗୋଟେ ମାଡ଼ ହେବେ।
ଆରେ ତୁ ବାହାରୁ ଶୁଣୁ।
ତାଳି ଆଉ।
ତୋ ଚାକିରି ଆଡୁ ଆସିଲୁ।
ହଁ।
ତମେ ଦି ଜଣ ଯାକ ଟିକେ ଗେଲ ହଉଛ।
ଗେଲ ନାଇଁ।
ଆଉ?
ଗେଲ କେତେବେଳେ ହେଲୁ? ମାର ଧର ଏଇଟା। ଭାଇ ମାନେ ଶୁଣିଲ, ଆମେ ସ୍ୱାମୀ ସ୍ତ୍ରୀ ତିନି ଜଣ ମାଡ଼ ହଉନଥିଲୁ।
ଏ ଶୁଣ।
ହଁ।
ଯାହା ତ ହେଲା ହେଲା, ଈଶ୍ୱର ପାର୍ବତୀ ବିରାଜମାନ କରିବେ। ତାକୁ ଟିକେ ବୁଝାସୁଝା କରି, ଶୁଣ, ବୁଝାସୁଝା କରି ଖାନ୍ଦରେ ବୋହିକି ନେଇକି ଯା।
ଟୁକୁ ଟୁକୁ ସାଙ୍ଗଟାକୁ ବେଶୀ ଠୁକି ଶଳା ମାନିବ କି ନାହିଁ? ମୁଁ ଆମେ ଆମ ଘରକୁ ଯାଇ ଖାଇ ପିଇ କେଡ଼େ ସୁନ୍ଦର ଶୋଇବା ଦେଖ।
ହଉ, ଯେତେବେଳେ ଏତେ ବୁଝାଉଛ।
କିଏ କହୁଛି ଭୁଲ ମାଗିଦେବି ମା ମାଉସୀ କହି।
ଭୁଲ ମାଗିବାନି।
ମାଗିବି?
ହଁ।
ୟୋ ପ୍ରଧାନ ଶୁଣା, ମାଇକିନା ଗଲାଣି, ଭୁଲ ମାଗ, ମାଗ ପାଇଁ ପଡିବ ଆଉ। ଯାହା ତ ହେଲା ହେଲା, ଆଉ ଦେଖ, ମୋର ଟିକେ ଆଉ ଏନର୍ଜି ନାହିଁ। ତମେ ଟିକେ ନଈ କରି ନାଇବ, ମୁଁ ଟିକେ ଠିଆ ହେଇକି ଯିବି। ପାଣି ପକେଇ ପକେଇ ମୁଁ ଯାଉଛି, ତମେ ପୂଜା ପୂଜା କରିବ ଆଉ।